ଭାରତର କୂଟନୈତିକ ବିଜୟ, କତାରରୁ ମୁକୁଳିଲେ 8 ପୂର୍ବତନ ନୌସେନା ଅଧିକାରୀ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ବଡ଼ କୂଟନୈତିକ ବିଜୟ। କତାର ଜେଲରୁ ମୁକୁଳିଲେ 8 ଜଣ ପୂର୍ବତନ ନୌସେନା ଅଧିକାରୀ। ସେମାନଙ୍କ ମଧ୍ୟରୁ 7 ଜଣ ଭାରତକୁ ଫେରି ଆସିଛନ୍ତି। ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଦୀର୍ଘ 18 ମାସ ହେଲା କତାର ଜେଲରେ ସେମାନେ ବନ୍ଦୀ ହୋଇ ରହିଥିଲେ। କତାର କୋର୍ଟ 8 ଜଣ ନେଭି ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ସମସ୍ତ ପୂର୍ବ ନୌସେନା ଅଧିକାରୀ ମୁକ୍ତ ହୋଇଛନ୍ତି। ପରେ ଭାରତ ସରକାର କତାର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ କତାର କୋର୍ଟ ଭାରତୀୟ ପୂର୍ବ ନୌସେନା ଅଧିକାରୀଙ୍କୁ ଫାଶୀଦଣ୍ଡ ଶୁଣାଇବା ପରେ ଏହି ମାମଲାରେ ବିଦେଶ ମନ୍ତ୍ରଣାଳୟ ହସ୍ତକ୍ଷେପ କରିଥିଲା। ଡିସେମ୍ବର ମାସରେ 8 ଜଣ ଭାରତୀୟଙ୍କ ମୃତ୍ୟୁଦଣ୍ଡ ଆଦେଶ ଉପରେ ରୋକ ଲଗାଯାଇଥିଲା। ଏକ ଗୁଇନ୍ଦାଗିରି ମାମଲାରେ କତାର କୋର୍ଟ ସଜା ଶୁଣାଇଥିଲା। ମାତ୍ର କତାର ସରକାର ଏହି ମାମଲାର ଖୁଲାସା କରିନଥିଲା। ପରେ ଭାରତ ପକ୍ଷରୁ କତାର କୋର୍ଟଙ୍କ ଫାଶୀଦଣ୍ଡ ଉପରେ ଆପତ୍ତି ଉଠାଯାଇଥିଲା। ଏହା ସହିତ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ ସବୁ ସମ୍ଭବ ସହଯୋଗ କରାଯିବ ବୋଲି ଘୋଷଣା କରିଥିଲେ। ଡିସେମ୍ବର ମାସ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାରର ଶାସକ ତମିମ ବିନ୍ ହମଦ ଅଲ ଥାନିଙ୍କ ସହିତ ଆଲୋଚନା କରିଥିଲେ। ପରେ ଭାରତୀୟଙ୍କୁ ଦ୍ୱିତୀୟ ଥର କାଉନସଲର ଆକ୍ସେସ୍ ପାଇଁ କତାର ଅନୁମତି ଦେଇଥିଲା। ତେବେ ସୂଚନା ଅନୁଯାୟୀ, ସମସ୍ତ ଅବସରପ୍ରାପ୍ତ ନୌସୈନିକ କତାରର Doha Global Technology and Consultancy ନାମକ ଏକ କମ୍ପାନୀରେ କାମ କରୁଥିଲେ। ଓମାନ ଏୟାରଫୋର୍ସର ଅବସରପ୍ରାପ୍ତ ସ୍କ୍ୱାଡ୍ରନ ଲିଡର ଖସିମ ଅଲ ଆଜମି ଏହାର ପ୍ରମୁଖ ଥିଲେ। 8 ଜଣ ଭାରତୀୟଙ୍କ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ପରେ ନଭେମ୍ବରରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। Qatar Intelligence Agency State Security Bureau ଭାରତୀୟ ନୌସେନାର 8 ପୂର୍ବତନ ଅଧିକାରୀଙ୍କୁ 2022 ମସିହା ଅଗଷ୍ଟ ମାସ 30 ତାରିଖରେ ପୁଣି ଗିରଫ କରିଥିଲା। ପରେ କତାର କୋର୍ଟକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତୀୟ କୂଟନୀତିର ବଡ଼ ବିଜୟ। ଗୁପ୍ତଚର ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ 8 ଜଣ ଭାରତୀୟଙ୍କୁ ମୁକ୍ତ କଲା କତାର। ଭାରତୀୟ କୂଟନୀତିରେ ଏକ ବଡ଼ ବିଜୟ ହେଇଛି। ଗୁପ୍ତଚର ମାମଲାରେ ଭାରତୀୟ ନୌସେନାର 8 ଜଣ ପୂର୍ବତନ ଯବାନଙ୍କୁ ମୁକ୍ତ କରିଛି କାତାର। ସୋମବାର ସକାଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଏହି ଘଟଣାକୁ ସ୍ୱାଗତ କରିବା ସହିତ କହିଛି ଯେ ଅଲ୍ ଦହରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ କର୍ମଚାରୀଙ୍କ ମଧ୍ୟରୁ 7 ଜଣ କତାରରୁ ଭାରତକୁ ଫେରି ଆସିଛନ୍ତି। ତେବେ କତାରରେ ଅଟକ ରଖାଯାଇଥିବା ଦହରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା ଏହି 8 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ପାଇଁ ଭାରତ ସରକାର ସ୍ୱାଗତ କରିଛନ୍ତି। ନାଗରିକମାନଙ୍କୁ ମୁକ୍ତ କରିବା ଏବଂ ସ୍ୱଦେଶ ଫେରାଇ ଆଣିବା ପାଇଁ କତାର ସରକାରଙ୍କ ନିଷ୍ପତ୍ତିକୁ ବୈଦେଶିକ ମନ୍ତ୍ରଣାଳୟ ବିବୃତ୍ତି ଜାରି କରି ସ୍ୱାଗତ କରିଛି। ଗତବର୍ଷ ଡିସେମ୍ବରରେ କତାରର ଏକ ଅଦାଲତ ଅଲ୍ ଦାଦ୍ରା ଗ୍ଲୋବାଲ ମାମଲାରେ ଗିରଫ ହୋଇଥିବା ଭାରତୀୟ ନୌସେନାର 8 ଜଣ ଯବାନଙ୍କ ମୃତ୍ୟୁଦଣ୍ଡକୁ ପ୍ରତ୍ୟାହାର କରିଥିଲା। ଫାଶୀ ଦଣ୍ଡାଦେଶକୁ ଜେଲ୍ ଦଣ୍ଡରେ ପରିଣତ କରାଯାଇଥିଲା। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ଗୁପ୍ତଚର ମାମଲାରେ ଅଲ୍ ଦହରା ସହିତ କାର୍ଯ୍ୟ କରୁଥିବା ଭାରତୀୟ ନାଗରିକମାନଙ୍କୁ ଅଗଷ୍ଟ 2022ରେ ଗିରଫ କରାଯାଇଥିଲା। ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କତାରୀ କର୍ତ୍ତୃପକ୍ଷ ନୂଆଦିଲ୍ଲୀ ଭାରତୀୟ ନାଗରିକଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନାହାନ୍ତି। 2023 ଅକ୍ଟୋବର 26 ତାରିଖରେ କତାରର କୋର୍ଟ ଅଫ୍ ଇନଷ୍ଟାନ୍ସ ନୌସେନାର ଏହି ଭେଟରାନ୍ସମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଭାରତ ଏହି ନିଷ୍ପତ୍ତିକୁ ଗଭୀର ଭାବରେ ଚକିତ ହୋଇଯାଇଥିଲା ଏବଂ ଏହି ମାମଲାରେ ସମସ୍ତ ଆଇନଗତ ବିକଳ୍ପ ଅନୁସନ୍ଧାନ କରିବାର ଶପଥ ମଧ୍ୟ ନେଇଥିଲା। ତେବେ କହି ରଖୁଛୁ, କତାର କୋର୍ଟର ଏହି ନିଷ୍ପତ୍ତିକୁ ନେଇ ଏହାର ପ୍ରତିକ୍ରିୟାରେ ବୈଦେଶିକ ମନ୍ତ୍ରଣାଳୟ କହିଥିଲେ ଯେ ଏହି ମାମଲାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର ବିମର୍ଶ କରାଯାଉଥିଲା। 2023 ମସିହା ମାର୍ଚ୍ଚ ମାସ 25 ତାରିଖରେ ଭାରତୀୟ ନାଗରିକଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ସେମାନଙ୍କୁ କତାର ଆଇନ ଅନୁଯାୟୀ ବିଚାର ମଧ୍ୟ କରାଯାଇଥିଲା। ତେବେ ଏହାରି ଭିତରେ ଭାରତର ଏକ ବିରାଟ ବଡ଼ କୂଟନୈତିକ ବିଜୟ ହେଇଛି। କତାର ଜେଲରୁ ମୁକ୍ତ ହୋଇ ଘରକୁ ଫେରିଛନ୍ତି ପୂର୍ବତନ ନୌସେନା ଅଧିକାରୀଗଣ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଜାରି କରି ଏହି ଘଟଣାକୁ ସ୍ୱାଗତ କରିଛି ଏବଂ କହିଛି, ଏକ ଘରୋଇ କମ୍ପାନୀ ଅଲ୍ ଦାହରା ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିବା 8 ଜଣ ଭାରତୀୟ ନୌସେନା କର୍ମଚାରୀଙ୍କ ମଧ୍ୟରୁ 7 ଜଣ କତାରରୁ ଭାରତକୁ ଫେରିଛନ୍ତି। ତେବେ ଗୁପ୍ତଚର ଅଭିଯୋଗରେ ଗଲ୍ଫ ଦେଶ କତାରରେ ବନ୍ଦୀ ହୋଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୁକ୍ତ କରାଯାଇଛି, ଯାହାକୁ ଭାରତ ସ୍ୱାଗତ କରିଛି। ନୂଆଦିଲ୍ଲୀ କହିଛି ଯେ 8 ଜଣ ଭାରତୀୟ ନାଗରିକଙ୍କ ମଧ୍ୟରୁ 7 ଜଣ ଘରକୁ ଫେରିଛନ୍ତି। ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ଅଟେ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଏହି ଘଟଣାକୁ ସ୍ୱାଗତ କରିଛି ଏବଂ କହିଛି, ଏକ ଘରୋଇ କମ୍ପାନୀ ଅଲ୍ ଦାହରା ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିବା 8 ଜଣ ଭାରତୀୟ ନୌସେନା କର୍ମଚାରୀଙ୍କ ମଧ୍ୟରୁ 7 ଜଣ ନାଗରିକଙ୍କୁ କତାରରୁ ଭାରତ ଫେରାଯାଇଛି। ଭାରତୀୟ ନାଗରିକଙ୍କ ମୁକ୍ତିକୁ ସ୍ୱାଗତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ କତାରରେ ବନ୍ଦୀ ହୋଇଥିବା ଦାହରା ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିବା 8 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ପଦକ୍ଷେପକୁ ଭାରତ ସରକାର ସ୍ୱାଗତ କରିଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ମଧ୍ୟରୁ 7 ଜଣ ଭାରତ ଫେରିଛନ୍ତି। କତାର ରାଜା ଅମୀରଙ୍କ ନିଷ୍ପତ୍ତିକୁ ଆମେ ପ୍ରଶଂସା କରୁଛୁ। କହି ରଖୁଛୁ, ଗତବର୍ଷ ଡିସେମ୍ବରରେ ଅଲଦାହରା ଗ୍ଲୋବାଲ ମାମଲାରେ ଗିରଫ ହୋଇଥିବା ଏହି 8 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁଦଣ୍ଡକୁ କତାର କୋର୍ଟ ଖାରଜ କରିଦେଇଥିଲେ। ମୃତ୍ୟୁଦଣ୍ଡକୁ ଜେଲ ଦଣ୍ଡକୁ ହ୍ରାସ କରାଯାଇଥିଲା। ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ କତାର କୋର୍ଟ ପୂର୍ବ ନୌସେନା କର୍ମଚାରୀମାନଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡ ବିରୁଦ୍ଧରେ ଭାରତ ସରକାର ଦେଇଥିବା ଆବେଦନକୁ ଗ୍ରହଣ କରିଥିଲେ। କତାରରେ ବନ୍ଦୀ ହୋଇଥିବା ଭାରତୀୟ ନୌସେନା ଅଧିକାରୀମାନେ ହେଉଛନ୍ତି captain Navtej Singh Gill, captain Birendra Kumar Verma, captain Saurabh Vaishnav, commander Amit Nagpal, commander Purnendra Tiwari, commander Sugunakar Pakala, commander Sanjeev Gupta ଏବଂ ନାବିକ ରାଗେଶ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।